ମାଘ ମାସରୁ ଆମ୍ବ ଗଛରେ ବଉଳ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ବସନ୍ତ ଋତୁର ଆଗମନରେ ହସି ଉଠିଛି ପ୍ରକୃତି। ବାସ୍ନାରେ ମହକୁଛି ଗାଁ ଠୁ ସହର। ଆମ୍ବ ଗଛରେ ହଳଦୀ ରଙ୍ଗର ଆମ୍ବ ବଉଳ ପେନ୍ଥା ପେନ୍ଥା ହୋଇ ଝୁଲୁଛି। ସୌନ୍ଦର୍ଯ୍ୟ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ନେଉଛି। ବଣ, ଘରୋଇ ବଗିଚା, ରାସ୍ତା ପାର୍ଶ୍ୱ ଆମ୍ବ ଗଛରେ ଭରି ହୋଇ ରହିଛି ବଉଳ। କେତେକ ଗଛରେ ମାତ୍ରାଧିକ ବଉଳ ଆସିଛି ଯେ ପତ୍ର ଦେଖାଯାଉନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବସନ୍ତ ଋତୁର ଆମ୍ବ ବଉଳ ଏକ ନିଆରା ଆକୃଷ୍ଟ କରୁଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।